ତୃତୀୟ ଶ୍ରେଣୀର ଗଣିତ କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜିର ଗଣିତ କାଳାଂଶରେ ଆମେ ଋଣାଙ୍କ ବିୟୋଗ ବିଷୟରେ ଜାଣିବା। ତ ପିଲେ, ତୁମେମାନେ ପୂର୍ବରୁ ବିୟୋଗ ତ ଶିଖିଥିବ ନିହାତି ଭାବରେ, ଏକ ଦଶ ନେଇକି ବିୟୋଗ କରିବାଟା ଶିଖିଥିବ, ବିନ୍ଦୁ ଦ୍ୱାରା ବିୟୋଗ ଶିଖିଥିବ। ତ ଆଜି ଆମେ ନୂଆ ବିୟୋଗଟେ ଶିଖିବା, ଯେଉଁଟାକି ହେଉଛି ଋଣାଙ୍କ ବିୟୋଗ। ତ ଦେଖିବା, ଏଠି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି ଏବଂ ତା ତଳେ ଯେଉଁ ସଂଖ୍ୟା ଅଛି ସେଇଟା ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ତ ବର୍ତ୍ତମାନ ଦେଖିବା ଆମେ ଋଣାଙ୍କ ସାହାଯ୍ୟରେ କିପରି ଏହାର ବିୟୋଗ କରିପାରିବା। ପ୍ରଥମେ କେତେ ଅଛି? 43 ବିୟୋଗ 18। ତ ଦେଖ, 3ରୁ 8 ଯିବ କି? ଆମେ ଯେତେବେଳେ ବିୟୋଗ ଆରମ୍ଭ କରୁ, କୋଉ ଘରୁ ଆରମ୍ଭ କରୁ? ଏକକ ଘରୁ ଆରମ୍ଭ କରୁ। ଏବଂ ଦେଖ, 3ରୁ 8 ଯିବ କି? ଯାଉନି। କିନ୍ତୁ 8ରୁ 3 ଯାଇପାରିବ ନା? ଯାଇପାରିବ। ତ ବର୍ତ୍ତମାନ କ'ଣ କରିବା? ଯୋଉ ତଳୁ ଉପର ସଂଖ୍ୟାକୁ ବିୟୋଗ କରିବା। 8ରୁ 3 ଗଲେ 5। ଆଚ୍ଛା, ଆମେ ତ ସବୁବେଳେ ଉପରେ ତଳକୁ ସଂଖ୍ୟାଟାକୁ ବିୟୋଗ କରୁଛେ, କିନ୍ତୁ ଏଠି କ'ଣ କଲେ? ତଳ ସଂଖ୍ୟାରୁ ଉପର ସଂଖ୍ୟା ବିୟୋଗ କଲେ, ଅର୍ଥାତ୍ ଏଠି ଗୋଟେ ଆମେ ଋଣାଙ୍କ ପକେଇବା, ହେଲା। ତାପରେ ଦେଖ, ଏଠି ଗୋଟେ ଋଣାଙ୍କ ପଡ଼ିଲା। ଏଠି 4ରୁ 1 ଗଲେ କେତେ? 4ରୁ 1 ଯିବ ନା? 4ରୁ 1 ଗଲେ ହେଇଯିବ 3। ଆଚ୍ଛା ପିଲେ, ସମସ୍ତଙ୍କୁ ତ ପରମିତ୍ର ମନେ ଥିବ, ଯେମିତିକି 1ର ପରମିତ୍ର 9, 2ର ପରମିତ୍ର 8, 3ର ପରମିତ୍ର 7, 4ର ପରମିତ୍ର 6, 5ର ପରମିତ୍ର ନିଜେ 5, 6ର ପରମିତ୍ର 4, 7ର ପରମିତ୍ର 3, 8ର ପରମିତ୍ର 2 ଏବଂ 9ର ପରମିତ୍ର 1। ମନେ ଅଛି ନା ସମସ୍ତଙ୍କ ପରମିତ୍ର? ଦେଖ ତ, ଏଇ ଯୋଉ ଋଣାଙ୍କ ସଂଖ୍ୟାଟା ଆସିଲା, ଦେଖ ଏଠି ଗୋଟେ ରେଖା ରହିଯାଇଛି ନା? ଆମେ ବିୟୋଗ କଲାବେଳେ ଏମିତି କିଛି ଗାର ଦଉଛେ କି? ଦଉନେ। କିନ୍ତୁ ଏଠି ଗୋଟେ ରେଖା ରହିଯାଇଛି, ଯାହାକୁ ଆମେ ଋଣାଙ୍କ ସଂଖ୍ୟା ହେଇଯାଇଛି। ସଂଖ୍ୟାଟି କ'ଣ ହେଇଯାଇଛି? ଋଣାଙ୍କ ହେଇଯାଇଛି। ଏବେ ବର୍ତ୍ତମାନ ସେ ଋଣାଙ୍କ ସଂଖ୍ୟାକୁ ଆମେ ସାଧାରଣ ସଂଖ୍ୟାରେ ପରିଣତ କରିବା। ଦେଖ ତ, 5ର ପରମ ମିତ୍ର କେତେ? 5ର ପରମିତ୍ର 5। ତାପରେ ଏଠି କେତେ ଅଛି? 3 ଅଛି। 3ରୁ 1 ବିୟୋଗ କରିଦେବା। 3ରୁ 1 ଗଲେ କେତେ ହେଇଯିବ? 2। ଏଇଟା ହେଲା ଉତ୍ତର। ଦେଖିବା ତାପରେ, ତିନି ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ଅଛି। 6ରୁ 9 ଯାଇପାରିବ କି? ନାଇଁ, ବିୟୋଗ ହେଇପାରିବନି, ଯେହେତୁ ଉପରେ ଛୋଟ ସଂଖ୍ୟାଟି ଅଛି। 9ରୁ 6 ଓଲଟାରେ କଲେ ବିୟୋଗ ହେଇପାରିବ ନା? ହେଇପାରିବ ତ? ହଁ। 9ରୁ 6 ଗଲେ କେତେ ହେଉଛି? 3। ଯେହେତୁ ଓଲଟା ଭାବରେ ବିୟୋଗ କଲେ କ'ଣ କରିବା? ଗୋଟେ ରେଖା ଚିହ୍ନ ଦେବା। ଏବେ 4ରୁ 8, 4ରୁ 8 ଯିବ କି? ନାଇଁ। 8ରୁ 4 ଗଲେ 4 ହେଲା। ତ ଯେହେତୁ ବିପରୀତ ଦିଗରୁ ବିୟୋଗ କଲେ ଗୋଟେ ରେଖା ଦେବା। ଓଲଟା ବିୟୋଗ କରୁଛେ, ତଳୁ ଉପରକୁ ବିୟୋଗ କରୁଛେ। 7ରୁ 3 ଯିବ? ଯିବ। ତ 7ରୁ 3 ଗଲେ 4। ଏଇଟା ଯେହେତୁ ଉପରୁ ତଳକୁ ବିୟୋଗ କଲେ ଆଉ ରେଖା ଦେବାନି। ତ ଦେଖ, ଏଇଟା ଗୋଟେ ଋଣାଙ୍କ ସଂଖ୍ୟା ହେଇଗଲା ନା, ଯେହେତୁ ଦୁଇଟି ରେଖା ପଡ଼ିଛି। ହଁ, ତାକୁ ଆମେ କ'ଣ କରିବା? ସାଧାରଣ ସଂଖ୍ୟାରେ ପରିଣତ କରିବା। 3ର ପରମିତ୍ର, ରେଖା ପଡ଼ିଥିଲେ କ'ଣ ଲେଖିବା? ପରମିତ୍ର ଲେଖିବା। 3ର ପରମିତ୍ର କେତେ ହେଇଯିବ? 7। ଆଚ୍ଛା, ତାପରେ କ'ଣ? ଏଠି ଦେଖ, ଏଠି ମଧ୍ୟ କ'ଣ ଅଛି? ରେଖା ଚିହ୍ନଟି ଅଛି, କିନ୍ତୁ ଆର ପରମିତ୍ର ବି ଆମେ ଲେଖିବା ଦରକାର। ତ 4ର ପରମିତ୍ର କେତେ? 6ର ପୂର୍ବ ସଂଖ୍ୟା। 6ର ପୂର୍ବ ସଂଖ୍ୟା କେତେ ହେଇଯିବ? 5 ହେଲା। ତ ଏଠି କ'ଣ କରାହେଲା ଦେଖ, 4 ଉପରେ ରେଖା ପଡୁଛି, ସେଥିପାଇଁ ପରମିତ୍ର ଲେଖିଲେ। 4 ପରମିତ୍ର 6, 6ର ପୂର୍ବ ସଂଖ୍ୟା। ଯେତେବେଳେ ବି ଆମେ ଋଣାଙ୍କ କାଢୁଛେ, ତାପରେ ତାର ବାମକୁ ଯୋଉ ସଂଖ୍ୟା ଅଛି ତାର ପୂର୍ବ ସଂଖ୍ୟାଟା ଲେଖୁଛେ ନା? ଏଠି ମଧ୍ୟ 4ର ପରମିତ୍ର 6, 6ର ପୂର୍ବ ସଂଖ୍ୟା 5। ଦେଖ, ଏଠି ଯେହେତୁ ଋଣାଙ୍କ ଅଛି, ତ ଏଠି କ'ଣ ପଡିବ? ପୁଣି ଥରେ ପୂର୍ବ ସଂଖ୍ୟା ପଡିବ। 4ର ପୂର୍ବ ସଂଖ୍ୟା ହେଇଯିବ 3 ହେଲା। 4 ପୂର୍ବ ସଂଖ୍ୟା ହେଇଯିବ 3। ତାପରେ ଦେଖିବା, 888 ବିୟୋଗ 299। 8ରୁ 9 ଯିବ କି? ଯିବନି। ତ 9ରୁ 8 ବିୟୋଗ କରିବା, କେତେ ହେଉଛି? 9ରୁ 8 ଗଲେ 1। ଯେହେତୁ ଓଲଟା ଭାବରେ ବିୟୋଗ କରୁଛେ, ତଳୁ ଉପରକୁ ବିୟୋଗ କରୁଛେ, ତ ଋଣାଙ୍କ ଗୋଟେ ପକେଇବା। ପୁଣି 8ରୁ 9 ଯିବନି। 9ରୁ 8 ଗଲେ 1। 1 ଉପରେ କ'ଣ ଦେବା? ଋଣାଙ୍କ ଦେବା। କାହିଁକି ଦେବା? ଯେହେତୁ ଆମେ ତଳୁ ଉପର ସଂଖ୍ୟାକୁ ବିୟୋଗ କରୁଛେ। 8ରୁ 2 ଯାଇପାରିବ ନା? ତ 8ରୁ 2 ଗଲେ 6 ହେଲା। ଏଇ ଋଣାଙ୍କ ସଂଖ୍ୟାକୁ ବର୍ତ୍ତମାନ କ'ଣ କରିବା? ଧନାତ୍ମକ ସଂଖ୍ୟାରେ ପରିଣତ କରିବା। ଯେହେତୁ ଉପରେ ରେଖା ଅଛି, 1ର ପରମିତ୍ର ପଡ଼ିବ। 1ର ପରମିତ୍ର 9। ହଁ, ତାପରେ ଏଇଠି ବି ରେଖା ଅଛି, ତ କ'ଣ କରିବା? ପ୍ରଥମେ 1ର ପରମିତ୍ର, 1ର ପରମିତ୍ର 9, 9ର ପୂର୍ବ ସଂଖ୍ୟା ପଡ଼ିବ। 9ର ପୂର୍ବ ସଂଖ୍ୟା କେତେ? 8। କାହିଁକି? ଯେତେବେଳେ ବି ରେଖା।
ତାର ଆଗରେ ଯେଉଁ ସଂଖ୍ୟା ଅଛି, ଆମେ ପୂର୍ବ ସଂଖ୍ୟାଟା ଲେଖିବା ନା। ତ ଏଇଠି ରେଖା ସହିତ ବି ଅଛି, ଆଉ ତା ଆଗରୁ ଆମେ ଏକର ଏଠି ପରମିତ୍ର ମଧ୍ୟ କାଢ଼ିଥିଲେ। ସେଥିପାଇଁ କ'ଣ ଆମର ଏକର ପରମିତ୍ର ହେଇଗଲା 9, 9ର ପୂର୍ବ ସଂଖ୍ୟା ଏଠି 8 ପଡ଼ିଲା। ତାପରେ ଏଇଠି କେତେ ଅଛି? 6। ଯେହେତୁ ଏଠି ମଧ୍ୟ ଆମେ ପରମିତ୍ର ବାହାର କରୁଛେ, ସେଥିପାଇଁ 6ର କ'ଣ ଲେଖିବା? ପୂର୍ବ ସଂଖ୍ୟା ଲେଖିବା। 6ର ପୂର୍ବ ସଂଖ୍ୟା ହେଇଯିବ 5। ଏଇଟା ହେଇଗଲା ଉତ୍ତର। ତ ଏହିପରି ଭାବରେ ଆମେ ଋଣାଙ୍କ ବିୟୋଗ କରିପାରିବା। ଋଣାଙ୍କ ବିୟୋଗ ପୁରା ତମର ଶୁଦ୍ଧ ବିନ୍ଦୁ ଦ୍ୱାରା ଯେମିତି ବିୟୋଗଟା କରୁଥିଲ, ଠିକ୍ ସେହିପରି ହିଁ। କେବଳ ତମେ ରେଖା ଦଉନଥିଲ, ଏଠି ରେଖା ଦଉଛ। ସେଠି ବିନ୍ଦୁ ଦଉଥିଲ, ଏଠି ରେଖା ଦଉଛ। ତ ଏଇଟା ରହିଲା ଋଣାଙ୍କ ବିୟୋଗ। ନେକ୍ସଟ ଭିଡ଼ିଓ କାଳାଂଶରେ ଆମେ ଆମର ଉତ୍ତରଟା ବୀଜାଙ୍କ ସାହାଯ୍ୟରେ ଠିକ୍ ଅଛି କି ନାହିଁ ତାହା ପ୍ରମାଣ କରିବାର ଶିଖିବା। ଧନ୍ୟବାଦ।